ନିଶ୍ଚିତ ଦେଖନ୍ତୁ, ନୂଆ ଦଳ ଯିବା ପାଇଁ ଏସବୁ ପ୍ରସ୍ତୁତି, ଯେମିତିକି ଯୁବ, ଯୁବ ପରେ ମହିଳା, ଚାଷୀ, ସବୁ ପ୍ରକାର ସମାବେଶ ମାଧ୍ୟମରେ ଆମେ ଲୋକମାନଙ୍କୁ ଓଡ଼ିଶା ରାଜ୍ୟରୁ ଆହ୍ୱାନ କରୁଛୁ ଯେ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଆପଣମାନେ ଯୋଗ ଦିଅନ୍ତୁ। ତେଣୁ ଆଙ୍କର ଯେଉଁ ନୂଆ ଦଳର ସ୍ୱପ୍ନ ଅଛି, ସେ ନୂଆ ଦଳରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆମେ ମଧ୍ୟ ସମସ୍ତଙ୍କୁ ଅପିଲ କରୁଛୁ। ଆମେ କନଷ୍ଟ୍ରକ୍ଟିଭ ପଲିଟିକ୍ସ କରୁଛୁ। ଏଥିରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନକୁ ଆମେ ଗୋଟେ ମୂଲ୍ୟବାନ ଭାବୁଛୁ ଏବଂ ଆମ କାର୍ଯ୍ୟଧାରାକୁ ସାରା ରାଜ୍ୟରେ ଦିନ ପରେ ଦିନ ଆମେ ବିସ୍ତାର କରିବୁ ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ିବୁ। ଏକ ନୂଆ ଓଡ଼ିଶା, ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ଏ ପ୍ରସ୍ତୁତି। ଭୁଷୁଡ଼ି ଜିଲ୍ଲା ଭଳିଆ ତ ପୁରା ଜଣାପଡ଼ୁଛି। ଆପଣ ଯଦି ଭକ୍ତବାବୁଙ୍କର ଷ୍ଟେଟମେଣ୍ଟ ଦେଖିବେ, ତେବେ ସେଥିରୁ ଅନୁମାନ କରାହେଉଛି ସେ ହେଉଛନ୍ତି ଗୋଟେ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି। କାରଣ ଡେଲି କଂଗ୍ରେସକୁ ସଜାଡ଼ି ପାରୁନାହାନ୍ତି, କଂଗ୍ରେସ ସଜାଡ଼ିବାରେ ବିଫଳ ଅଛନ୍ତି। ତେଣୁ ସେମାନେ ଟାର୍ଗେଟ କରୁଛନ୍ତି ଆମକୁ। ଆଜି ସକାଳ ଯେଉଁ ଷ୍ଟେଟମେଣ୍ଟ ଦେଖିବେ, ସେ ଦେଖିଥିବେ ଆପଣ ପ୍ରାୟ ତ, ସେ କଂଗ୍ରେସକୁ କହୁଛନ୍ତି ଏ କ'ଣ ଗୋଟେ ନୂଆ କଂଗ୍ରେସଟା କାହିଁକି ଏମାନେ ଯୋଡ଼ୁଛନ୍ତି। ତେଣୁ କଂଗ୍ରେସ ଯୋଡ଼ିବା ଖାଲି ଏଠି ହେଉନାହାନ୍ତି, ମୁକିମ ବାବୁ ଯୋଡ଼ୁନାହାନ୍ତି, ଅନ୍ୟ ରାଜ୍ୟରେ ମଧ୍ୟ ନଜିର ଅଛି। ଆପଣ ଦେଖିବେ, ୱେଷ୍ଟବେଙ୍ଗଲରେ ତୃଣମୂଳ ହେଇଛି, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ହେଇଛି। କଂଗ୍ରେସକୁ ନେଇକି ସେମାନେ ଦଳ ଗଠନ କରିଛନ୍ତି ଏବଂ ସଫଳ ରାଜ୍ୟରେ ମଧ୍ୟ ସଫଳ। ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଠି ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସବୁ ହେଇଛନ୍ତି। ତେଣୁ ଏଥିରେ ବିଚଳିତ ହେବାର କିଛି ନାହିଁ। କଂଗ୍ରେସ ବିଚାରଧାରାକୁ ନେଇକି ମୁକିମ ଭାଇ ଦଳ କରୁଛନ୍ତି ଏବଂ ସେଇ ଦଳରେ ସମସ୍ତେ ସାମିଲ ହେବେ। ଏବଂ ସବୁର ବଡ଼ କଥା ହେଲା, କଂଗ୍ରେସର ମ୍ୟାକ୍ସିମମ୍ ଲୋକ ଏଥିରେ ସାମିଲ ହେବେ। ବାକି ଅଦର ପାର୍ଟିର, ବିଜେଡ଼ି, ବିଜେପିର ଲୋକମାନେ ମଧ୍ୟ ଆସିବେ। ନୂଆ କରି ଯେଉଁମାନେ ରାଜନୀତିକୁ ଆସିଥିବା ଲୋକମାନେ ବା ଇଚ୍ଛା ଶକ୍ତି ଥିବା ଛାତ୍ର ଯୁବ ନେତାମାନେ, ସେମାନେ ବି ଆସିବେ। ଯେଉଁମାନେ ପୋଟେନ୍ସିଆଲ ମହିଳାମାନେ ଆସିବେ। ଆଜିର ମିଟିଂରୁ ଆପଣ ଜାଣିପାରୁଥିବେ, ଆମେ ସେଇପାଇଁ ଏ ସମାବେଶ ରଖାହେଇଥିଲା, ମହିଳା ସମାବେଶ। ଆଜି କସ୍ତୁରୀବାଙ୍କର ଯେହେତୁ ନାଁରେ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ, ମାର୍ଟର୍ସ ଡେ, ସେଥିରେ ଏଥିରୁ ଜାଣିପାରୁଥିବେ, ସଂଖ୍ୟାରୁ ଜାଣିପାରୁଥିବେ, ମହିଳାମାନେ ମଧ୍ୟ ବହୁତ ଉତ୍ସାହିତ ହେଇକି ଆସିଛନ୍ତି। ମାନେ ଆପଣ ନ କହିବା ସତ୍ତ୍ୱେ ମଧ୍ୟ ଅଧିକ ଲୋକ ଆସିକି ପହଞ୍ଚୁଛନ୍ତି। ଦେଖନ୍ତୁ, ତାଙ୍କର ଏଇ ଅଭ୍ୟାସଗତ ଦୋଷ। ଆପଣ ଯଦି କହିବେ ରେଗୁଲାର ସେ ସବୁବେଳେ ଯେଉଁମାନଙ୍କୁ ସସ୍ପେଣ୍ଡ ତ କରୁଛନ୍ତି, ଆକ୍ସନ୍ ନେଉଛନ୍ତି। ମୁଁ ଭାବୁଛି ପ୍ରଥମ ସଭାପତି ଇଏ ବହୁ ଲୋକଙ୍କ ଉପରେ ଆକ୍ସନ୍ ନେଉଛନ୍ତି। ପ୍ରଥମେ ଆସିଥିଲେ, ସସ୍ପେନ୍ସନ୍ ଉଠେଇଥିଲେ, କିନ୍ତୁ ଏବେ ତାଙ୍କର ଯାହା କାର୍ଯ୍ୟକଳାପ ଜଣାପଡ଼ୁଛି, କେବଳ ସେ ଜନତା ଦଳର ଲୋକଙ୍କୁ ନେଇକି ଏଠି କାମ କରିବେ ଏବଂ ଜନତା ଚିନ୍ତାଧାରା ଥିବା ଲୋକଙ୍କୁ ନେଇ କାମ କରିବେ ଏବଂ କେବିକେ ଲୋକଙ୍କୁ ନେଇ କାମ କରିବେ ଏବଂ ଯଦି କୋଷ୍ଟାଲରେ କରୁଛନ୍ତି ତାହେଲେ ଦଳିତ ଲୋକଙ୍କୁ ନେଇ କରିବେ। ସେ ପ୍ୟାନ୍ ଓଡ଼ିଶା ସଂଗଠନ କରିବା ପାଇଁ ଚାହୁଁନାହାନ୍ତି। ଗୋଟିଏ ଜାତି, ଗୋଟିଏ ଏରିଆକୁ ନେଇକି ସେ ରାଜନୀତି କରିବାକୁ ଚାହୁଁଛନ୍ତି। ଯେମିତିକି ମୁଁ କହିଲି, ଅନ୍ୟାୟ, ବହୁତ ଅନ୍ୟାୟ ହେଇଛି। ଜଣେ ସଚ୍ଚା କାର୍ଯ୍ୟକର୍ତ୍ତା, ସଚ୍ଚା ନେତୃତ୍ୱ ନେଉଥିବା ଲୋକ, ଭିଜନାରୀ ଯାହା ବ୍ୟକ୍ତି ଭିତରେ ଅଛି, ସେ ଭିଜନ ଦେଖିଥିଲେ ମୁଁ ଓଡ଼ିଶାକୁ ଗୋଟେ ନେତୃତ୍ୱ ନେବି, ସେ ଲୋକକୁ ସସ୍ପେଣ୍ଡ କରାହେଉଛି। ତେଣୁ ଏଥିରୁ ଦୁଃଖର ସହିତ ଆମେମାନେ କହିବାକୁ ପଡ଼ୁଛି ଯେ କଂଗ୍ରେସ ଯେଉଁଠି ଆମେ 27 ବର୍ଷ କାଳ ଗୋଟେ ଦଳରେ କାମ କରି ଆସିଥିଲୁ, ଦିନେ ଭାବିନଥିଲୁ ବିଜେଡ଼ି ବଡ଼ି ଶାସନ ଭିତରେ ବି, 25 ବର୍ଷ ଶାସନ ଭିତରେ ଭାବିନଥିଲୁ, ପୁଣି ବିଜେପିରେ ମଧ୍ୟ ଶାସନ ଭିତରେ ଆମେ ଭାବିଲୁ ବିଜେପିକୁ ଯିବୁ। କିନ୍ତୁ ଆମେ ପରବର୍ତ୍ତୀ ପରିସ୍ଥିତିରେ ଏମିତି ସିଚୁଏସନ୍ ହେଲା, ଦଳକୁ ତ ଗଲୁ ନାହିଁ, ବଟ୍ ଦଳ ଗଢ଼ିବା ପାଇଁ ଚିନ୍ତା କଲୁ। ନିଶ୍ଚିତ ବର୍ତ୍ତମାନ ଯିଏ ସଭାପତି ସେ ଦାୟୀ ରହିବେ। ଭକ୍ତବାବୁଙ୍କର କାର୍ଯ୍ୟକଳାପ ଖାଲି ଓଡ଼ିଶାରେ ନୁହଁ, ଆପଣ ଯଦି ଦେଖିବେ ବାହାର ରାଜ୍ୟରେ ମଧ୍ୟ, ଯେତେବେଳେ ବିହାର ଦାୟିତ୍ୱରେ ଥିଲେ, ସେଠି ମଧ୍ୟ କରପସନରେ ଡୁବିଥିଲେ। ମୋର ଜଣେ ସାଙ୍ଗ ବିଧାୟକ ପ୍ରାର୍ଥୀ ତିନିଥର ହେଇଛି କଂଗ୍ରେସରୁ ଏବଂ ସେଠି ତାଙ୍କୁ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦିଆହେଇଥିଲା ବହୁତ ସମୟରେ ତାଙ୍କୁ କାର୍ଯ୍ୟକାରୀ ସଭାପତି କରିଦେବା ପାଇଁ। ତାଙ୍କକୁ ମଧ୍ୟ ରାସ୍ତାରେ ପଇସା ବି ମାଗିଥିଲେ ବିହାରରେ ଯେତେବେଳେ ସେ ରାଜନୀତି କରୁଥିଲେ। ସେ ମୋର ସାଙ୍ଗ। ଏଥର ବି ଲାଷ୍ଟ ବିହାର ଇଲେକ୍ସନରେ ସେ ପ୍ରାର୍ଥୀ ହେଇଥିଲେ ଗୋଟେ ବିଧାନସଭାରୁ ଏବଂ ଭକ୍ତ ବାବୁ ଡାଇରେକ୍ଟଲି ତାଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାପତି ପାଇଁ ଟଙ୍କା ମାଗିଥିଲେ। ତେଣୁ ଏଇ ଟାଇପ୍ର ଚରିତ୍ର ଲୋକ। ଆପଣ ତେଲେଙ୍ଗାନାରେ ମଧ୍ୟ ତାଙ୍କ ଉପରେ ଆକ୍ରମଣ ହେଇଥିଲା, ତାଙ୍କୁ ମଧ୍ୟ ତାଙ୍କର ଚୋରିକୁ ଧରା ପଡ଼ିଥିଲା, ବିହାରରେ ଧରା ପଡ଼ିଲା ଏବଂ ଯେତେବେଳେ ବିହାରରେ ଥିଲେ। ତେଣୁ ବାକି ଯେଉଁଠି ଯେଉଁ ରାଜ୍ୟକୁ ସେ ଯାଇଛନ୍ତି, କଂଗ୍ରେସଟାକୁ ଭାଙ୍ଗିଛନ୍ତି, କଂଗ୍ରେସ ଲୋକ ସେଠି ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ଲାଞ୍ଚ ନେଇ ବା କିକବ୍ୟାକ୍ ନେଇକି, ପଇସା ନେଇକି ସେ ହେଉଛନ୍ତି କମିଟି ତିଆରି କରନ୍ତି। ଇଏ ନଜିର ମୁଁ କହୁନି, ଇଏ ନଜିର ମିଡ଼ିଆ କହୁଛି। ଏ ନଜିର ଯେଉଁ ରାଜ୍ୟରେ ସେ ପ୍ରଭାର ହେଇଛନ୍ତି, ସେଇ ରାଜ୍ୟର କଂଗ୍ରେସ ଲୋକ କୁହନ୍ତି। ଦେଖନ୍ତୁ, ସେ ବେଦାନ୍ତ ନାଁରେ ରାଜନୀତି କରୁଛନ୍ତି। ବେଦାନ୍ତ ଯଦି ଦେଖିବେ, ବେଦାନ୍ତ ଖଣି ପଇସାରେ ସେ ପଲିଟିକ୍ସ କରୁଛନ୍ତି। ତେଣୁ ବେଦାନ୍ତ ତାଙ୍କୁ ଏଠି ସଭାପତି କରିକି ବସେଇଛି ଏବଂ ଲୁଟିବା ପାଇଁ ସେ ତାଙ୍କର ଏ ପ୍ରୟାସ ଏବଂ ମେ ଫେୟାରରେ ରହି ରାଜନୀତି କରୁଛନ୍ତି। ଗୋଟେ ଏତେ ବଡ଼ ଷ୍ଟାର ହୋଟେଲରେ ଜଣେ ପଲିଟିସିଆନ୍ ରହିବ ଏବଂ ସେଇଠି ପଲିଟିକ୍ସ ସେଇଠୁ ପରିଚାଳନା କରିବ ଏବଂ ଗୋଟେ ଧୋତି ପିନ୍ଧା କର୍ମୀ ଆପଣ ଭାବିଛନ୍ତି କେବେ ମେ ଫେୟାର ଯାଇକି ତାଙ୍କୁ ଭେଟି ପାରିବେ? ସେଠି ଗେଟ୍ରେ ସିକ୍ୟୁରିଟି ଛାଡ଼ିବ? ଛାଡ଼ିବନି। ତେଣୁ ଏଥିରୁ ବୁଝିପାରୁଥିବେ, ତାଙ୍କର ନିଜେ ଦଳିତ କହୁଛନ୍ତି, ପଲିଟିକ୍ସ କରୁଛନ୍ତି, ମେ ଫେୟାରରୁ କଣ୍ଟ୍ରୋଲ କରୁଛନ୍ତି। ଏପଟେ କହୁଛନ୍ତି ମୁଁ କରପସନ୍ କରୁନି। ଗୋଟେ ଏନଭାରମେଣ୍ଟରେ କମିଟି କରିଛନ୍ତି, ସେ ଏନଭାରମେଣ୍ଟ କମିଟିରେ those who are member, ସେମାନେ ଯେତେ କମ୍ପାନୀ ଅଛି, ଆପଣ ଯାଜପୁର କୁହନ୍ତୁ, ଯେତେ ଝାରସୁଗୁଡ଼ା କୁହନ୍ତୁ, ଅନୁଗୁଳ କୁହନ୍ତୁ, ଯେଉଁଠି ଇଣ୍ଡଷ୍ଟ୍ରିରେ ସେ ଯେଉଁ ଏନଭାରମେଣ୍ଟ କମିଟି ବିଭିନ୍ନ CSR ହେଡ଼୍କୁ ବା କମ୍ପାନୀର CMDକୁ ଚାନ୍ଦା ମାଗୁଛନ୍ତି। ଇଏ କଥା ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ମିଡ଼ିଆ ମାଧ୍ୟମରେ, କାରଣ ମୁଁ ମୋ ପାଖରେ ଯାହା ଖବର ଅଛି, ସବୁ କମ୍ପାନୀଙ୍କ ପାଖରେ ତାଙ୍କ ଲେଟର ପହଞ୍ଚିଛି, ତାଙ୍କ ଟେଲିଫୋନ୍ ପହଞ୍ଚୁଛି। ସେଇଠୁ ସେ ପଇସା କଲେକ୍ସନ୍ କରିକି କାର୍ଯ୍ୟକ୍ରମ ବଢ଼ାଇବାକୁ ଚାହୁଁଛନ୍ତି। ଆଉ ବେଦାନ୍ତ ତାଙ୍କର ହେଉଛନ୍ତି, ବେଦାନ୍ତକୁ ସେ ବ୍ରାଣ୍ଡ ଆମ୍ବାସଡ଼ର ଭଳିଆ କରି ରଖିଛନ୍ତି। ଅନିଲ ଅଗରୱାଲଙ୍କ ମାନେ ପରିଚାଳନାରେ ଏସବୁ କାମ ହେଉଛି। ତେଣୁ କଂଗ୍ରେସକୁ ସେ ଭାବୁଛନ୍ତି ଆଙ୍କୁ ସରକାର କଲେ ମୁଁ ଓଡ଼ିଶା ରାଜ୍ୟକୁ ଲୁଟିବି। ସେଥିପାଇଁ ଇଣ୍ଡଷ୍ଟ୍ରିଆଲି ମାନେ ହାତ ବଢ଼େଇଛନ୍ତି। କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ପଇସା ଦେଉଛନ୍ତି। ବିଶେଷ କରି ବେଦାନ୍ତ ସବୁଠୁ ଅଧିକ ଦେଇଛି ଏବଂ ବେଦାନ୍ତ କଥାରେ ସେ ହେଇଛନ୍ତି। ଏଠି ନିଜ ପାଇଁ ଖର୍ଚ୍ଚ କରୁନାହାନ୍ତି ତ ତାହେଲେ ତାଙ୍କର ଏଠି ଘର ଯଦିଓ ନାହିଁ, ତାହେଲେ ଘର ସରକାରୀ କ୍ୱାର୍ଟର ଏବେ ପାଇଛନ୍ତି। ଏବଂ ତାଙ୍କର ପୁଅ ଏବଂ ତାଙ୍କ ଚାଲିଚଳନ, ତାଙ୍କର ଷ୍ଟାଟସ୍ ଆପଣ ଶୁଣାଯାଉଛି ଯେ ଆମେ ଯାହା ଜାଣିଛୁ, ଆମ ପାଖରେ ଯାହା ଖବର ଅଛି, ଛତିଶଗଡ଼ରେ ଘର, ଦିଲ୍ଲୀରେ ଘର, ଏପଟେ କହୁଛନ୍ତି ମୋର ଆଫିଡେଭିଟ୍ ଏଇଆ। ବଟ୍ ଆମେ ଜାଣିଛୁ ସେ ତାଙ୍କର କେତେଟା ଘର ଅଛି, କେଉଁଠି ଘର ଅଛି, କେଉଁ ଭଳିଆ ରଏସ୍ ଲାଇଫ୍ ମେଣ୍ଟେନ୍ କରନ୍ତି, କେଉଁ ଭଳିଆ ଗାଡ଼ି ଚଲାନ୍ତି ଏବଂ କେଉଁ ଭଳିଆ ପଇସାକୁ ମିସୟୁଜ୍ କରୁଛନ୍ତି, ପାୱାରକୁ ମିସୟୁଜ୍ କରୁଛନ୍ତି। ଲୋକମାନଙ୍କ ମାଧ୍ୟମରେ, ତାଙ୍କରି ମୁଷ୍ଟିମେୟ ଲୋକ, ସିଲେକ୍ଟେଡ୍ ଲିଡର, ସେଇମାନଙ୍କ ମାଧ୍ୟମରେ ସେ ପଇସା କଲେକ୍ସନ୍ କରୁଛନ୍ତି।